ଟଙ୍କା ପାଇଁ ବ୍ୟାଙ୍କରେ ଅସମ୍ଭାଳ ଭିଡ଼। ଟଙ୍କା ଆସିଛି ନା ନାହିଁ ଚେକ୍ କରିବା ପାଇଁ ବ୍ୟାଙ୍କରେ ଲାଗିଛି ଭିଡ଼। ଆଉ ବ୍ୟାଙ୍କ ଭିତରୁ ବାହାରକୁ ଲମିଛି ମହିଳାଙ୍କ ଲମ୍ବା ଲାଇନ୍। ହାତରେ ଆଧାର କାର୍ଡ, ଆକାଉଣ୍ଟ ବହି ଧରି ଲାଇନ୍ ଲଗାଇଛନ୍ତି ଲୋକେ। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର। ଅର୍ଥାତ୍ ଆଜି ସକାଳୁ ଦେଖିବା ପାଇଁ ମିଳିଥିଲା ମୋହନା SBI ସାମ୍ନାରେ ଲୋକଙ୍କ ଅର୍ଥାତ୍ ମହିଳାଙ୍କର ଯଥେଷ୍ଟ ଭିଡ଼। ଏବଂ ଏ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ, ସୁଭଦ୍ରାକୁ ନେଇ ମହିଳାଙ୍କ ଭିତରେ ଉତ୍ସାହ ତ ରହିଛି, ତା ସହିତ ଆଶଙ୍କା ମଧ୍ୟ ଅନେକ ରହିଛି। କାରଣ ଯେତେବେଳେ ଗତକାଲି ସରକାର 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ, 24 ତାରିଖ ଦିନ 20 ଲକ୍ଷ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଗଲା, ଅନେକ ମହିଳାଙ୍କର ଖାତାକୁ ଟଙ୍କା ଆସିଛି ନା ନାହିଁ ହୁଏତ ସେ କଥା ସେମାନେ ଜାଣିପାରି ନାହାନ୍ତି। ତେଣୁ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ, ଅର୍ଥାତ୍ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେତେବେଳେ ଯାଇଥିଲା, ଅନେକ ମହିଳା ନିଜର ଖାତା ଚେକ୍ କରିବା ପାଇଁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଇଥିଲେ। ଏବଂ ଯେତେବେଳେ ସରକାର 20 ଲକ୍ଷ ହିତାଧିକାରୀଙ୍କୁ ପୁଣି ଥରେ ଟଙ୍କା ପଠାଇଲେ, ଅର୍ଥାତ୍ ଏ ଯୋଜନାରେ ପ୍ରାୟତଃ 80 ଲକ୍ଷ ହିତାଧିକାରୀ ସାମିଲ ହେଲେଣି, ଏବଂ ତାପରେ କାହା ଖାତାକୁ ଟଙ୍କା ଆସିଛି ନା ନାହିଁ ଏ ସନ୍ଦେହ ଦୂର କରିବା ପାଇଁ ଆଜି ଆମେ ଦେଖୁଥିଲେ ଗଜପତି ଜିଲ୍ଲାର ମୋହନା SBI ଷ୍ଟେଟ୍ ବ୍ୟାଙ୍କ ଆଗରେ ସକାଳ 7ଟାରୁ ହିଁ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଆଉ ଭିଡ଼ ଯୋଗୁଁ ମହିଳାଙ୍କ ପାଇଁ ଟୋକନ ବ୍ୟବସ୍ଥା କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଅନେକ ହିତାଧିକାରୀଙ୍କ ଖାତାକୁ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ। ଅନେକଙ୍କର ଆକାଉଣ୍ଟ ସହିତ ଆଧାର ଏବଂ ମୋବାଇଲ ନମ୍ବରର ଲିଙ୍କ ମଧ୍ୟ ନାହିଁ। ଏପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଯଦି ଆଗାମୀ ସମୟରେ ଅର୍ଥାତ୍ ଯେଉଁମାନଙ୍କର କୌଣସି ତ୍ରୁଟି ରହିଯାଇଛି ସେମାନଙ୍କର ସଂଶୋଧନ କରାଯିବ ଏବଂ ମାର୍ଚ୍ଚ 7 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ ପହଞ୍ଚିଯିବ। କାରଣ ଆମେ ସମସ୍ତେ ଜାଣିଛେ ଦୁଇଟି କିସ୍ତିରେ ସରକାର ଟଙ୍କା ଦେବା ପାଇଁ ଯାଉଛନ୍ତି। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ପାଇଁ କିସ୍ତି ଏବଂ ଅନ୍ୟଟି ହେଉଛି ମାର୍ଚ୍ଚ 8 ଅର୍ଥାତ୍ ବିଶ୍ୱ ମହିଳା ଦିବସର କିସ୍ତି। ତେଣୁ ଯେହେତୁ ପ୍ରଥମ କିସ୍ତି ବା ସରକାରକୁ ଆସିବା ପରେ ପ୍ରଥମ କିସ୍ତି ଟଙ୍କା ସରକାର ପ୍ରଦାନ କରୁଛନ୍ତି, ତେଣୁ ସବୁକିଛି ବ୍ୟବସ୍ଥିତ ହୋଇନଥିଲା। ଏହାରି ଭିତରେ ସବୁକିଛି ଧୀରେ ଧୀରେ ଡାଟାବେସ୍ ବା ବ୍ୟବସ୍ଥିତ ହେବାରେ ଲାଗିଛି ଏବଂ ସରକାର ପର୍ଯ୍ୟାୟକ୍ରମେ ଟଙ୍କା ମଧ୍ୟ ପଠାଇ ଚାଲିଛନ୍ତି। ଏବଂ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନଙ୍କ ଖାତାକୁ ଟଙ୍କା ଯାଇନାହିଁ ବା କୌଣସି ପ୍ରକାର ସମସ୍ୟା ହୋଇଛି, ସେ KYC ହେଉ ବା କୌଣସି ପ୍ରକାର ଆଧାର ପାନ୍ ଲିଙ୍କ ହେଉ ବା ବ୍ୟାଙ୍କ ଆକାଉଣ୍ଟ ସହିତ କୌଣସି ସଂଯୋଗ ହେଉ, ଯଦି ହୋଇନାହିଁ ତାହେଲେ ସେମାନେ ତ୍ରୁଟି ସୁଧାରି ପାରିବେ ଏବଂ ପରବର୍ତ୍ତୀ କିସ୍ତି ଅର୍ଥାତ୍ ମାର୍ଚ୍ଚ 8 ତାରିଖ କିସ୍ତି ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିଯିବ। ଅର୍ଥାତ୍ ମାର୍ଚ୍ଚ 7 ତାରିଖରେ ପ୍ରଥମ କିସ୍ତି ଟଙ୍କା ସମସ୍ତେ ପାଇବେ। ଏବଂ ଏଥିପାଇଁ ସରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କାରଣ ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନେ ହିତାଧିକାରୀଙ୍କ ଘରକୁ ଯାଇ ସବୁକିଛି ଯାଞ୍ଚ କରିବେ। ତେବେ ଆଜିର ଏହି ଚିତ୍ର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାସୁଦେବ ଦାସ ଆମ ପ୍ରତିନିଧି ଗଜପତିରୁ ଆମ ସହିତ ଯୋଡ଼ୁଛନ୍ତି। ବାସୁଦେବ, ଏଇ ଯେଉଁ ଭିଡ଼ ଦେଖୁଛେ ବର୍ତ୍ତମାନ, ଭିଡ଼ ଭାଙ୍ଗିଲା କି? ଏବଂ ଯେଉଁମାନେ ଖାତା ଚେକ୍ କରିବା ପାଇଁ ଯାଉଛନ୍ତି କ'ଣ ପାଉଛନ୍ତି? ପ୍ରାୟତଃ କେତେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଲାଣି, ଯେଉଁମାନଙ୍କର ଆସିନି ସମସ୍ୟା କ'ଣ, ସେ ସମ୍ପର୍କରେ ଅବଗତ ହୋଇପାରୁଛନ୍ତି କି?
ଦେଖନ୍ତୁ ବିଭୁ, ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉ ଜାଗାରେ କି ଅଧିକାଂଶ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ନେଟୱାର୍କର ସୁବିଧା ନାହିଁ କି ଇଣ୍ଟରନେଟର ସୁବିଧା ନାହିଁ, ଯାହାଫଳରେ ଲୋକେ ସବୁ ସକାଳୁ ଭୋର ସକାଳୁ ବାହାରି ମୋହନା ବ୍ଲକରେ ପହଞ୍ଚନ୍ତି। ଏବଂ ମୋହନା ବ୍ଲକରେ ଗୋଟିଏ ହିଁ ଷ୍ଟେଟ୍ ବ୍ୟାଙ୍କ ଅଛି, ଯାହାକି ସମସ୍ତେ ସେଇ ଉପରେ ହିଁ ନିର୍ଭର କରନ୍ତି। ଆଉ ସକାଳୁ ସେମାନେ ଗାଁରୁ ବାହାରି ଆସି ପହଞ୍ଚନ୍ତି ଏବଂ ବ୍ୟାଙ୍କ ଖୋଲିବା ପୂର୍ବରୁ ଏଇ ସବୁ ଲାଇନ ଲାଗିଥାଏ। ଏଇଟା ଆଜିର ଘଟଣା ନୁହେଁ, ଦୀର୍ଘ ଦିନ ଧରି ଏଇଭଳି ଘଟଣା ଦେଖିବାକୁ ମିଳିଛି ମୋହନା ଷ୍ଟେଟ୍ ବ୍ୟାଙ୍କ ଆଗରେ। ଦେଖନ୍ତୁ, କେତେ ଜଣଙ୍କର ଆକାଉଣ୍ଟକୁ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଯୋଉ ସରକାର ଯୋଉ ଡିକ୍ଲେୟାର କରିଛନ୍ତି, ସେ ସୁଭଦ୍ରା ଯୋଜନା ଟଙ୍କା ବହୁତ ଜଣଙ୍କ ଆକାଉଣ୍ଟକୁ ଆସିଲା ପରେ ଅନ୍ୟ ଯାହାର ଆକାଉଣ୍ଟକୁ ଆସିନି, ସେମାନଙ୍କର ଆକାଉଣ୍ଟରେ KYC ନଥାଉଛି, KYC ଯୋଉ ଲିଙ୍କ ନଥାଉଛି, ସେଟା ପାଇଁ ଯାହା ଟଙ୍କା ଆସିନି ତାହାକୁ ଭେରିଫାଇ କରିବା ପାଇଁ ବ୍ୟାଙ୍କକୁ ଲାଇନ ଲାଗିଥାନ୍ତି KYC ଠିକ କରିବା ପାଇଁ। ଏଇଭଳି ଘଟଣା ଦେଖିବାକୁ ମିଳିଛି ମୋହନା ଷ୍ଟେଟ୍ ବ୍ୟାଙ୍କ ଆଗରେ। ଏଇଟା ଆଜିର ଘଟଣା ନୁହେଁ, ଦୀର୍ଘ ଦିନ ଧରି ଏଇଭଳି ଘଟଣା ଦେଖିବାକୁ ମିଳିଛି। ଦେଖନ୍ତୁ, ଯୋଉ ଲାଇନ ଲାଗିଛି ସେଥିରେ ବହୁତ ଲୋକଙ୍କର KYC ଠିକ କରିବାକୁ ଆସୁଛନ୍ତି, କିଏ ଟଙ୍କା ଉଠେଇବାକୁ ଆସୁଛନ୍ତି, କିଏ ଟଙ୍କା ଡିପୋଜିଟ୍ କରିବାକୁ ମଧ୍ୟ ଆସୁଛନ୍ତି। ସେ ଭିତରେ ବହୁତ ଲୋକ ଅଛନ୍ତି। ଆଉ ଦେଖନ୍ତୁ, ସେମାନେ ମଧ୍ୟ ବ୍ୟାଙ୍କ ବାଲା ମଧ୍ୟ ଏଇ ସବୁ ଗହଳି ଦେଖି ସେମାନେ ଟୋକେନ ବ୍ୟବସ୍ଥା କରିଛନ୍ତି, ଯୋଉଟା କି 100 ଲୋକର ହିଁ ସେମାନେ KYC କରିବେ। ଆଉ ଅନ୍ୟ ସେ 100ରୁ ଅଧିକ ଲୋକ ଥିଲେ ତାହେଲେ ତାପର ଦିନ ସେଇ ଜିନିଷ କରନ୍ତି।
ବିଲକୁଲ, ଏବଂ ଏପଟେ ଆମେ ଦେଖୁଛେ କି ଉପମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହୁଛନ୍ତି କୌଣସି ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ, ସମସ୍ତଙ୍କ ଖାତାକୁ ଟଙ୍କା ଯିବ। ତେଣୁ ଲୋକେ ଏତେ ମାତ୍ରାରେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ସମୟ ଏବଂ ସୁବିଧା ଅନୁସାରେ ଯଦି ଅପଡେଟ୍ ହୋଇନାହିଁ ସେ ଅପଡେଟ୍ ମଧ୍ୟ କରେଇ ପାରିବେ। ଧନ୍ୟବାଦ ବାସୁଦେବ ଆପଣଙ୍କ ସୂଚନା ପାଇଁ।